ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କ୍ରିକେଟ ବିଶ୍ୱକପ୍ର ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲାରେ ବାଧକ ସାଜିଲା ବର୍ଷା। ଆଜି ଖେଳ ସମ୍ଭବ ନହେଲେ କାଲି ରିଜର୍ଭ ଡେ ପୁଣି ଖେଳ ହେବ ମ୍ୟାଚ୍। ଉତ୍କଣ୍ଠାରେ କ୍ରିକେଟ ପ୍ରେମୀ। କର୍ଣ୍ଣାଟକର କଂଗ୍ରେସ ଜେଡିଏସ୍ ମେଣ୍ଟକୁ ବାଚସ୍ପତି ଦେଲେ ଆଶ୍ୱସ୍ତି, କହିଲେ ଗ୍ରହଣୀୟ ନୁହେଁ 8 ବିଧାୟକଙ୍କ ଇସ୍ତଫା। ସରକାର ବଞ୍ଚାଇବା ଉଦ୍ୟମ ଭିତରେ ଆଜିର ବୈଠକକୁ ଆସିଲେନି ଆଉ 12 ବିଧାୟକ। ସିଦ୍ଧରାମୈୟାଙ୍କ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଗୁଳି ଫୁଟାଇ ହୋମିଓପାଥି ଡାକ୍ତରଙ୍କଠାରୁ 50 ଲକ୍ଷ ଲୁଟ୍ର ଅଭିଯୋଗ। ଜମି କିଣିବାକୁ ଭୁବନେଶ୍ୱରରୁ ଟଙ୍କା ନେଇ ଯାଉଥିବା ବେଳେ କଟକ ଢେଙ୍କାନାଳ ରାସ୍ତା କପୁର ସିଂ ନିକଟରେ ଝାମ୍ପିଦେଲେ 3 ଦୁର୍ବୃତ୍ତ। ପୋଲିସର ଛାନଭିନ। ମିଶନ ପାଟକୁରା ପାଇଁ ବିଜେଡିର ଚକ୍ରବ୍ୟୁହ। ବିଜୟଙ୍କୁ ବିଧାନସଭା ପୁରାଇ ନ ଦେବାକୁ ପଞ୍ଚାୟତ ଜଗିଛନ୍ତି ଗଣ୍ଡା ଗଣ୍ଡା ମନ୍ତ୍ରୀ ଏବଂ ବିଧାୟକ। ତେଣୁ ସ୍ୱତନ୍ତ୍ର ରଣନୀତି ସହିତ ଆଗଉଛି ବିଜେପି। ରେସ୍ରେ କଂଗ୍ରେସ ପଛରେ। ଏବଂ ଘୋଷଯାତ୍ରା ଗହଳି ବେଳେ ପୁରୀରେ ଲଜ୍ଜା। ଆଦିବାସୀ ନାବାଳିକାଙ୍କୁ ବସ୍ ଭିତରେ ଦୁଷ୍କର୍ମ, ଅଭିଯୁକ୍ତ ହେଲ୍ପର ଗିରଫ। ଘଟଣାକୁ ନେଇ ତେଜିଲା ରାଜନୀତି। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ମାଞ୍ଚେଷ୍ଟରରେ ମହାଲଢ଼େଇ। ଓଲ୍ଡ ଟ୍ରାଫର୍ଡ ଗ୍ରାଉଣ୍ଡରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ବର୍ଷା ଯୋଗୁଁ ଏବେ ବନ୍ଦ ରହିଛି। ନ୍ୟୁଜିଲାଣ୍ଡ 46.1 ଓଭରରେ 5 ୱିକେଟ୍ ହରାଇ 211 ରନ୍ କରିଥିବା ବେଳେ ବର୍ଷା ହୋଇଥିଲା। କିୱି କ୍ୟାପ୍ଟେନ୍ ୱିଲିୟମସନ୍ 67 ରନ୍ କରି ଆଉଟ୍ ହୋଇଥିବା ବେଳେ ରସ୍ ଟେଲର 67 ରନ୍ରେ ଅପରାଜିତ ଅଛନ୍ତି। ଟସ୍ ଜିତି କିୱି ଟିମ୍ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ମଧ୍ୟ ଭାରତୀୟ ବୋଲରଙ୍କ ମାପଚୁପ ବୋଲିଂ ଯୋଗୁଁ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ମାନେ ହାତଖୋଲା ସଟ୍ ଖେଳିପାରିନଥିଲେ। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର, ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜଡେଜା ଏବଂ ଯୁଜବେନ୍ଦ୍ର ଚହଲ ପ୍ରତ୍ୟେକର ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଫ୍ୟାନ୍ଙ୍କ ଅପେକ୍ଷା କେତେବେଳେ ପାଗରେ ଉନ୍ନତି ଆସିବ ଏବଂ ଖେଳ ପୁଣି ଥରେ ଆରମ୍ଭ ହେବ। ଯଦି ଆଜି କୌଣସି କାରଣରୁ ଆଉ ମ୍ୟାଚ୍ ସମ୍ପୂର୍ଣ୍ଣ ନ ହୋଇପାରେ, ତେବେ ଆସନ୍ତାକାଲି ରିଜର୍ଭ ଡେ ରହିଛି। ଆଜିର ମ୍ୟାଚ୍ ଯେଉଁଠି ଅଟକିଛି, ଆସନ୍ତାକାଲି ପୁଣି ସେଇଠାରୁ ହିଁ ଖେଳାଯିବ। ଏବେ ଖବର କର୍ଣ୍ଣାଟକ ରାଜନୀତିରୁ। କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। 13 ବିଧାୟକଙ୍କ ମଧ୍ୟରୁ 8 ଜଣଙ୍କ ଇସ୍ତଫା ଗ୍ରହଣୀୟ ନୁହେଁ ବୋଲି ରୁଲିଂ ଦେଇଛନ୍ତି ବିଧାନସଭାର ବାଚସ୍ପତି କେ ଆର୍ ରମେଶ। ସେମାନଙ୍କ ଇସ୍ତଫାପତ୍ର ନିୟମ ଅନୁସାରେ ଦିଆଯାଇନଥିବାର ବାଚସ୍ପତି ଦର୍ଶାଇଛନ୍ତି। ଫଳରେ ସାମୟିକ ଭାବରେ ସଂଖ୍ୟାଲଘୁରେ ପରିଣତ ହେବାରୁ ବର୍ତ୍ତି ଯାଇଛି କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର। ତେବେ ମେଣ୍ଟ ପାଇଁ ବିପଦ ହଟିବାର କିନ୍ତୁ ଆଶା ଦେଖାଯାଉନାହିଁ, କାରଣ ଆଜି ବସିଥିବା କଂଗ୍ରେସ ବିଧାୟକ ଦଳ ବୈଠକକୁ ଆଉ 12 ଜଣ ବିଧାୟକ ଆସିନଥିଲେ। ସେ ଦୃଷ୍ଟିରୁ ଅଧିକ ବିଧାୟକ ଇସ୍ତଫା ଦେବାର ଆଶଙ୍କା କରାଯାଉଛି। ଅନ୍ୟପକ୍ଷରେ ଇସ୍ତଫା ଦେଇଥିବା ବିଧାୟକମାନେ ମନ ପରିବର୍ତ୍ତନ ନ କଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଚେତାବନୀ ବି ଦେଇଛନ୍ତି। ଏଣେ କଂଗ୍ରେସ ଏବଂ ଜେଡିଏସ୍ର 13 ଜଣ ବିଧାୟକ ଇସ୍ତଫା ଦେବା ପରେ କର୍ଣ୍ଣାଟକରେ ସୃଷ୍ଟି ହୋଇଥିବା ରାଜନୈତିକ ସଙ୍କଟ ଉପରେ ତୀକ୍ଷ୍ଣ ନଜର ବି ରଖିଛି ବିଜେପି। ଯଦି ବାଚସ୍ପତି ଇସ୍ତଫା ଗ୍ରହଣ ନ କରନ୍ତି, ତେବେ ଦଳ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରେ।
Even now I request them to come back. Withdraw their resignations. The party has taken a decision, firm stand to make a petition before the speaker, requesting the speaker to disqualify them.
ଆମେରିକୀୟ ସାମଗ୍ରୀ ଉପରେ ଅଧିକ ଶୁଳ୍କ ଲଗାଇବା ପ୍ରସଙ୍ଗରେ ଭାରତ ଉପରେ ବର୍ଷିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜି ଟ୍ୱିଟ୍ କରି ଟ୍ରମ୍ପ ପ୍ରକାଶ କରିଛନ୍ତି ଯେ ଭାରତ ଦୀର୍ଘଦିନ ଧରି ଶୁଳ୍କ ଲଗାଇଲା, ହେଲେ ଏବେ ଏହା ଆଉ ଗ୍ରହଣୀୟ ନୁହେଁ। ଏହାକୁ ନେଇ ଭାରତ ଏବଂ ଆମେରିକା ମଧ୍ୟରେ ଯେ ବାଣିଜ୍ୟିକ ଯୁଦ୍ଧ ଆରମ୍ଭ ହୋଇଯାଇଛି, ସେ ନେଇ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଆସନ୍ତା ସପ୍ତାହରେ ଆମେରିକା ପ୍ରତିନିଧିମଣ୍ଡଳ ଭାରତ ଆସି ବାଣିଜ୍ୟିକ ସମ୍ପର୍କକୁ ନେଇ ଦ୍ୱିପାକ୍ଷିକ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଏହା ପୂର୍ବରୁ ଏଭଳି ଟ୍ୱିଟ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଆମେରିକାର 28ଟି ଉତ୍ପାଦ ଉପରେ ଶୁଳ୍କ ଲଗାଇଛନ୍ତି ଭାରତ ସରକାର। ଏହାର ପ୍ରତ୍ୟାହାର କରିବା ଲାଗି ଜି-20 ସମ୍ମିଳନୀ ପୂର୍ବରୁ ମଧ୍ୟ ଟ୍ରମ୍ପ ଟ୍ୱିଟ୍ କରି ଦାବି କରିଥିଲେ। କଟକ ଜିଲ୍ଲା ଆଠଗଡ଼ ପାଖ କପୁରସିଂ ରାସ୍ତାରେ ଗୁଳି ଚଳାଇ ଲୁଟ୍ ହୋଇଛି। କଟକ ଢେଙ୍କାନାଳ ରାସ୍ତାର କପୁରସିଂ ପାଖରେ ଜଣେ ହୋମିଓପାଥି ଡାକ୍ତରଙ୍କଠାରୁ ଦୁର୍ବୃତ୍ତମାନେ 50 ଲକ୍ଷ ଟଙ୍କା ଲୁଟ୍ କରିନେଇଛନ୍ତି। ଢେଙ୍କାନାଳର ହୋମିଓପାଥି ଡାକ୍ତର ଜଣକ ଜମି କିଣିବା ଲାଗି ଭୁବନେଶ୍ୱରରୁ କାର୍ ଯୋଗେ 50 ଲକ୍ଷ ଟଙ୍କା ନେଇଯାଉଥିଲେ। କପୁରସିଂ ପାଖରେ 3 ଜଣ ଯୁବକ ଏକ ବାଇକ୍ରେ ଆସି ଡାକ୍ତରଙ୍କ କାର୍କୁ ଅଟକାଇଥିଲେ। କାର୍ ଅଟକିବା ପରେ ୱିଣ୍ଡସିଲ୍ଡକୁ ଗୁଳି ଚଳାଇଥିଲେ। ଏହାପରେ ଡାକ୍ତରଙ୍କ ପାଖରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଗୁରୁଡ଼ିଝାଟିଆ ପୋଲିସ ଘଟଣାର ତଦନ୍ତ କରୁଛି। ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଯାଞ୍ଚ ଚଳାଇଥିବା କଟକ ଗ୍ରାମାଞ୍ଚଳ ଏସ୍ପି ମଧ୍ୟ କହିଛନ୍ତି।
ତାଙ୍କର ଗୋଟେ ଫ୍ରେଣ୍ଡ ଏବଂ ତାଙ୍କ ଭାଇ ପାଖରୁ 50 ଲାକ୍ସ କଲେକ୍ସନ୍ କରିକି ସେ ଧରିକି ଆସୁଥିଲେ ବୋଲି କହିଲେ। ଫାୟାରିଂ କରିବା ଦ୍ୱାରା ତାର କାଚଟା ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଯାହାଦ୍ୱାରା ଏବଂ ତାପରେ ସେମାନେ ଗେଟ୍ଟା ଖୋଲିକିରି ଡକ୍ଟରଙ୍କ ବ୍ୟାଗ୍ଟା ନେଇକିରି KTM ବାଇକ୍ରେ 3 ଜଣ ପଳେଇଲେ ବୋଲି କହୁଛନ୍ତି। ଇନ୍ the mean time ଆମେ ଆମର କଟକ ଡିଷ୍ଟ୍ରିକ୍ଟର ସବୁ ଥାନାମାନଙ୍କୁ ଆଲର୍ଟ କରିଦେଲି। ମୁଁ ଆସିବା ଭିତରେ ଆମେ ସବୁ ଜାଗାରେ ନାକାବନ୍ଦୀ କରି ଗାଡ଼ି ଫାଡ଼ି ବି ଚେକ୍ କରୁଛୁ। ଆମର ସନ୍ଦେହ ହେଉଛି ଯେ ନିଶ୍ଚିତ ଭାବରେ ପିଲାମାନଙ୍କର ପ୍ରାୟର ଇନଫର୍ମେସନ୍ ଅଛି ଏକ୍ୟୁଜ୍ଡ ମାନଙ୍କର ଏବଂ ସେମାନେ they must be following the complainants.
କୃଷି ଋଣ ସୁଧ ଛାଡ଼ରେ ମହାଘୋଟାଲା। ନାବାର୍ଡର ତଦନ୍ତ ରିପୋର୍ଟରେ ଏହା ପଦାକୁ ଆସିବା ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। କେବଳ 2016-17 ବର୍ଷରେ 168 କୋଟିର ଅନିୟମିତତା ହୋଇଥିବା ବେଳେ 5 ବର୍ଷରେ ଘୋଟାଲାର ପରିମାଣ 600 କୋଟିରୁ ଅଧିକ ହେବ ବୋଲି ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଘୋଟାଲାର ପରିମାଣ 800 କୋଟିରୁ ମଧ୍ୟ ଅଧିକ ବୋଲି କହିଛନ୍ତି ସେତେବେଳର ସମବାୟ ମନ୍ତ୍ରୀ। ଏନେଇ ଆଜି ଲୋକାୟୁକ୍ତଙ୍କ ପାଖରେ ଫେରାଦ ହୋଇଛନ୍ତି କିଛି ସୂଚନା ଅଧିକାର କର୍ମୀ। ତେବେ ଯେଉଁ ଅଫିସରଙ୍କ ନାଁରେ ଅଭିଯୋଗ ଆସିଛି, ସେହାକୁ ଖଣ୍ଡନ କରିବା ସହିତ ନାବାର୍ଡର ରିପୋର୍ଟ ଭୁଲ ବୋଲି କହୁଛନ୍ତି।
ଚାଷୀଙ୍କୁ ଦିଆଯାଉଥିବା କୃଷି ଋଣର ସୁଧ ଛାଡ଼ରେ ବଡ଼ ଧରଣର ଘୋଟାଲାର ଗନ୍ଧ। ନାବାର୍ଡର ତଦନ୍ତ ରିପୋର୍ଟ ଏହି ଅନିୟମିତତା ଉପରୁ ପରଦା ହଟାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବ୍ୟାଙ୍କକୁ ସୁଧ ଛାଡ଼ ବାବଦକୁ ଦେଉଥିବା ଟଙ୍କାରେ ଏହି କେଳେଙ୍କାରୀ ହୋଇଛି। 2016-17 ବର୍ଷରେ କୃଷି ଋଣ ସୁଧ ଛାଡ଼ ବାବଦକୁ କେନ୍ଦ୍ର ପାଖରୁ ନାବାର୍ଡ ମାଧ୍ୟମରେ 56 କୋଟି ଟଙ୍କା ଅଧିକ ଆସିଛି। ଏଥିରୁ ରାଜ୍ୟ ସମବାୟ ବ୍ୟାଙ୍କ ଖାତାକୁ 21 କୋଟି ଯାଇଥିବା ବେଳେ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଖାତାକୁ ଯାଇଛି 35 କୋଟି। ସେହି ବର୍ଷ ଓଡ଼ିଶା ସରକାରଙ୍କ ପାଖରୁ ମଧ୍ୟ କୃଷି ଋଣ ସୁଧ ଛାଡ଼ ବାବଦକୁ ସମୁଦାୟ 112 କୋଟି ଟଙ୍କା ଅଧିକ ଆଣିଛନ୍ତି ସମବାୟ ବ୍ୟାଙ୍କ। 2012-13ରୁ 16-17 ପର୍ଯ୍ୟନ୍ତ 5 ବର୍ଷରେ ସୁଧ ଛାଡ଼ ବାବଦକୁ 600 କୋଟିରୁ ଅଧିକ ଟଙ୍କା ଚଳୁ ହୋଇଥିବା ଅଭିଯୋଗ ହୋଇଛି। ତତ୍କାଳୀନ ସମବାୟ ବ୍ୟାଙ୍କର ଏମ୍ଡି ଏହି କେଳେଙ୍କାରୀର କାର୍ପଟଦାର ବୋଲି ନାବାର୍ଡ ରିପୋର୍ଟ ଆଧାରରେ ଲୋକାୟୁକ୍ତଙ୍କ ନିକଟରେ ଫେରାଦ ହୋଇଛନ୍ତି କିଛି ସୂଚନା ଅଧିକାର କର୍ମୀ। କୃଷି ଋଣ ସୁଧ ଛାଡ଼ ବ୍ୟତୀତ ସମବାୟ ସମିତିଗୁଡ଼ିକର କମ୍ପ୍ୟୁଟରକରଣ, କିଷାନ କ୍ରେଡିଟ୍ କାର୍ଡକୁ ରୂପେ କାର୍ଡରେ ପରିବର୍ତ୍ତନ ପ୍ରକ୍ରିୟାରେ ବି ବ୍ୟାପକ ଦୁର୍ନୀତି ହୋଇଥିବା ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
Odisha State Cooperative Bank scam ହେଉଛି ଗୋଟେ ବଡ଼ ସ୍କାମ୍, ଯେଉଁଥିରେ ହାରାହାରି more than 600 crores scam ଏଥିରେ ହେଇଛି, ଫ୍ରଡ଼୍ ହେଇଛି, ଫର୍ଜରୀ ହେଇଛି, ଗ୍ରସ୍ ଫାଇନାନ୍ସିଆଲ ଇରେଗୁଲାରିଟି ହେଇଛି। ନାବାର୍ଡ଼ ସେଇଟା ଡିଟେଲ୍ସ ନାବାର୍ଡ଼ ତା ରିପୋର୍ଟରେ ଆଣିଛି। ଆଜି ଆମେ ଓଡ଼ିଶା ଲୋକାୟୁକ୍ତରେ କେସ୍ କରିବା ପାଇଁ ଆସିଛୁ।
ଏପଟେ ସେତେବେଳେ ସମବାୟ ବ୍ୟାଙ୍କ ଏମ୍ଡି ତୁଷାରକାନ୍ତି ପଣ୍ଡା କିନ୍ତୁ ଅଭିଯୋଗ ସମ୍ପୂର୍ଣ୍ଣ ଅମୂଳକ ବୋଲି କହିଛନ୍ତି। ଏମିତିକି ନାବାର୍ଡର ପ୍ରଥମ ତଦନ୍ତ ରିପୋର୍ଟକୁ ସେ ଭୁଲ ବୋଲି କହିଛନ୍ତି। ଦ୍ୱିତୀୟ ରିପୋର୍ଟ ଦେଖାଇ ସେ କହିଛନ୍ତି ତାଙ୍କ ନାଁରେ ଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ତେବେ ସେତେବେଳର ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କିନ୍ତୁ କହିଛନ୍ତି ଘୋଟାଲାର ପରିମାଣ 800 କୋଟି ହେବ। ଏନେଇ ଭିଜିଲାନ୍ସ ତଦନ୍ତ ପାଇଁ ସେ ଲେଖିଥିଲେ ବି କରାଯାଇନଥିଲା ବୋଲି ଦାମ ଅଭିଯୋଗ କରିଛନ୍ତି।
ସେ ରିପୋର୍ଟରେ ଗୁଡ଼ିଏ କପୋଳକଳ୍ପିତ କଥା ତାଙ୍କର ଯେଉଁ ଯିଏ କରିଛନ୍ତି, ଇନ୍ସପେକ୍ସନ୍ କରିଛନ୍ତି, ସେ ଲେଖିଛନ୍ତି, ଯାହାର କୌଣସି ସତ୍ୟତା ନାହିଁ। ଏବଂ ସେ ରିପୋର୍ଟ ଯେତେବେଳେ ସ୍କ୍ରୁଟିନି କରାଗଲା ତାଙ୍କ କେନ୍ଦ୍ରୀୟ କାର୍ଯ୍ୟାଳୟ ବମ୍ବେରେ, ସେମାନେ ସେଗୁଡ଼ିକ ସବୁ କାଟି ଦେଇଛନ୍ତି। ସେ ମୋର କିଛି ଭୂମିକା ନାହିଁ, ଏମ୍ଡିର କୌଣସି ଭୂମିକା ନାହିଁ। ଗୋଟେ ସିଷ୍ଟମ ଅଛି, ସେ ସିଷ୍ଟମ ଅନୁସାରେ ଟଙ୍କା କ୍ଲେମ୍ କରାଯାଏ।
ପାଖାପାଖି 800 କୋଟି ଟଙ୍କାର ସ୍କାମ୍ ସେଠି ଥିଲା। ମୁଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲି, ରେଜିଷ୍ଟର 65 ଏନକ୍ୱାରି କରନ୍ତୁ, ତାକୁ କରାଗଲା ନାହିଁ। ପରବର୍ତ୍ତୀ କାଳରେ ମୁଁ ଲେଖିବାକୁ ଭିଜିଲାନ୍ସ ଏନକ୍ୱାରି କରାଯାଉ, ତାକୁ କରାଗଲା ନାହିଁ।
ରାଜ୍ୟରେ ପାଖାପାଖି 25 ଲକ୍ଷ ଚାଷୀଙ୍କୁ ସମବାୟ ବ୍ୟାଙ୍କ ମାଧ୍ୟମରେ ବର୍ଷକୁ 8,000 କୋଟିର ଋଣ ଦିଆଯାଇଥାଏ। 50,000ରୁ କମ୍ ଋଣ ନେଇଥିବା ଚାଷୀ 1% ହାରରେ ସୁଧ ପଇଠ କରନ୍ତି। 50,000ରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇଥିଲେ 2% ହାରରେ ସୁଧ ଦେବାକୁ ପଡ଼େ। ତେବେ ସମବାୟ ବ୍ୟାଙ୍କ ନାବାର୍ଡଠାରୁ 4.5% ସୁଧରେ ଟଙ୍କା ଆଣି ଚାଷୀଙ୍କୁ ଦେଇଥାନ୍ତି। ଏହି ସୁଧ ଛାଡ଼ ବାବଦ କ୍ଷତି ଭରଣା ଲାଗି କେନ୍ଦ୍ର ଓ ରାଜ୍ୟ ସରକାର ସମବାୟ ବ୍ୟାଙ୍କକୁ ଟଙ୍କା ଦେଇଥାନ୍ତି। ତେବେ କୃଷି ଋଣ ସୁଧ ରିହାତି ପ୍ରକ୍ରିୟାରେ ଦୁର୍ନୀତିର ଆଭାସ ପାଇ ଅର୍ଥ ବିଭାଗ 2017 ଅକ୍ଟୋବରରେ 27 କୋଟି ଟଙ୍କା ଦେବାକୁ ମନା କରିଦେଇଥିଲା। ଏଣେ ଋଣ ସୁଧ ଘୋଟାଲା ନେଇ ବର୍ତ୍ତମାନର ସମବାୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ ସ୍ମୃତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ସାରା ବିଶ୍ୱର ନଜର ରହିଛି ଶ୍ରୀକ୍ଷେତ୍ର ପୁରୀ ଉପରେ। ଛୁଟୁଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁଅ। ହେଲେ ତାରି ଭିତରେ ସାମ୍ନାକୁ ଆସିଛି ଏକ ଲଜ୍ଜାଜନକ ଘଟଣା। ଆଦିବାସୀ ନାବାଳିକାଟିକୁ ବସ୍ ଭିତରେ କରାଯାଇଛି ଦୁଷ୍କର୍ମ। ଆଶ୍ରୟ ଦେବାର ଆଶା ଦେଖାଇ ବସ୍ର ହେଲ୍ପର ଜଣକ ନାବାଳିକାର ଲୁଟିଛି ଇଜ୍ଜତ। ସଭ୍ୟ ସମାଜକୁ ନିନ୍ଦା କଲା ଭଳି ଏହି ଚାଞ୍ଚଲ୍ୟକର ଅଭିଯୋଗ ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାର ଖୋଲତାଡ଼ କରୁଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
ପୁଣ୍ୟକ୍ଷେତ୍ରରେ ପାପ, ଧର୍ମର ଧାମରେ ଅଧର୍ମର କାଣ୍ଡ। ଆଉ ସେହି ଘଟଣା ପଛର ଏ ହେଉଛନ୍ତି ମାଷ୍ଟରମାଇଣ୍ଡ, ଯାହାଙ୍କ ବିରୋଧରେ ଆସିଛି ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ। କେନ୍ଦୁଝର ଜିଲ୍ଲାର ଏହି ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ କାଲି କଟକରୁ ଏକ ଏସି ଡିଲକ୍ସ ବସ୍ରେ ସେ ପୁରୀ ଆସୁଥିଲେ, କିନ୍ତୁ ନିଦ ଲାଗିଯିବାରୁ ମାଳତୀ ପାଟପୁର ବଦଳରେ ବସ୍ଷ୍ଟାଣ୍ଡ ପହଞ୍ଚି ଯାଇଥିଲେ। ସେତେବେଳକୁ ରାତି ପ୍ରାୟ 9ଟା। ଏହାର ସୁଯୋଗ ନେଇ ସେହି ବସ୍ର ହେଲ୍ପର ଜଣକ ବୁଝାସୁଝା କରି ବସ୍ରେ ଶୋଇପଡ଼ିବାକୁ କହିଥିଲେ। ଶୋଇପଡ଼ିବା ପରେ ଶରଧାବାଲିରେ ବସ୍ ଭିତରେ ନାବାଳିକାଙ୍କୁ ସେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ବସ୍ ହେଲ୍ପରକୁ ଗିରଫ କରିଥିବା ବେଳେ ଦୁଷ୍କର୍ମ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତ।
ସେ କଣ୍ଡକ୍ଟର ତାଙ୍କୁ ବିଶ୍ୱାସରେ ନେଇ ତାକୁ କହିଲା କି ଆସ, ବସଷ୍ଟାଣ୍ଡରେ ରହିବ, ବସ୍ରେ ରାତିରେ ରହିଯାଅ, ଏତେ ରାତିରେ କୁଆଡ଼େ ଯିବ? ଏଇଭଳିଆ ତାକୁ ତାର ବିଶ୍ୱାସରେ ମାନେ ତାକୁ ନେଇକି ତାକୁ ଯେତେବେଳେ ଶୁଆଇ ଦେଇଥିଲା ବସ୍ରେ, ଝିଅ ଖାଇକି ଶୋଇଥିଲା, ସେ ସମୟରେ ଏବେ ଦୁଷ୍କର୍ମ କରିବାର ଅଭିଯୋଗ ଆସିଛି।
ସେ ଝିଅ ଆସିଲେ ଗାଡ଼ିରେ ଆଜ୍ଞା, ଝିଅ ଗାଡ଼ିରେ ଆସିଲେ, ବ୍ୟାଗ୍ ଥୋଇକି ଆଜ୍ଞା ଯାଇଛନ୍ତି। ଆଉ ମୁଁ ଆଉ କିଛି ଆଉ ଜାଣିନି।
ବଳାତ୍କାର କରିଛ?
କିଛି ଆଜ୍ଞା ନାହିଁ। ଶୋଇବାକୁ ମୁଁ ତାକୁ ବିଲକୁଲ ଦେଇନି ଆଜ୍ଞା।
ଶୋଇଲା କାହିଁ ତା ଭିତରେ?
ବିଲକୁଲ ଶୋଇନାହିଁ ଗାଡ଼ି ସେ।
ଆଉ ତାର ବ୍ୟାଗ୍ କେମିତି ତା ଭିତରେ ରହିଲା?
ତେବେ ରଥଯାତ୍ରା ପାଇଁ ପୁରୀ ସହର ପୋଲିସ ଛାଉଣିରେ ଥିବାବେଳେ କେମିତି ସୁରକ୍ଷାକର୍ମୀ ଜାଣିପାରିଲେନି? ରାତି ତମାମ ଆଦିବାସୀ ଝିଅଟିଏ ବସ୍ ଭିତରେ ରହିବା କାହାର କେମିତି ନଜର ପଡ଼ିଲାନି, ସେ ନେଇ ଏବେ ନାନା ପ୍ରଶ୍ନ ଉଠିବା ସହ ସୁରକ୍ଷା ବ୍ୟବସ୍ଥା ଉପରକୁ ଅଙ୍ଗୁଳି ଉଠିଛି। ଅପରପକ୍ଷେ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। କେତେ ଦୁଷ୍କର୍ମ ହେଲେ ସରକାରଙ୍କ ପେଟ ପୂରିବ ବୋଲି କହି ତୀବ୍ର ସମାଲୋଚନା କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସେପଟେ ଘଟଣା ପାଇଁ କଂଗ୍ରେସ ରାଜ୍ୟ ସରକାରଙ୍କୁ ଦାୟୀ କରି ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ପରିବହନ ମନ୍ତ୍ରୀ ଏହାର ଜବାବ ରଖିଛନ୍ତି।
ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରି ଗୋଟେ ଷ୍ଟ୍ରଙ୍ଗ ପନିସମେଣ୍ଟ ଦିଆଯାଉ, ଟିକେ ଭୟ ହଉ। 2200ରୁ ପହଞ୍ଚିଲାଣି 2500ରେ, 300 ବଢ଼ି ସାରିଲାଣି ଗୋଟେ ବର୍ଷରେ। ଆଉ କ'ଣ ଆମେ ରହିବାନି ଏ ରାଜ୍ୟରେ?
ଏତେ ଘଟଣା ଘଟିଲା ପରେ ମୁଖ୍ୟମନ୍ତ୍ରୀ ନୀରବ। ବଡ଼ ବଡ଼ିଆ ସରକାରୀ ପଦାଧିକାରୀ, ଅଧିକାରୀ ପୁରୀରେ ଉପସ୍ଥିତ ଥାଇକିରି ଏ ଘଟଣା ଘଟି ପାରିଲା। ଓଡ଼ିଶାର ମହିଳାମାନଙ୍କୁ କେବଳ ଏବେ ଜଗନ୍ନାଥ ହିଁ ଭରସା ହେବେ।
ସେଟା ଇନକ୍ୱାରି କରୁଛନ୍ତି, ଇନକ୍ୱାରି ତ ଆରମ୍ଭ ହେଇସାରିଲାଣି। ଯଦି ସେଥିରେ କ'ଣ ଥିବ, ତାପରେ ତାଙ୍କ ରିପୋର୍ଟକୁ ବେସ୍ କରିକିରି ଆମେ ପ୍ରାମାଣିକ ତଥ୍ୟ ଯଦି ବାହାରିବ ଇନକ୍ୱାରିରୁ, କାର୍ଯ୍ୟାନୁଷ୍ଠାନ ହେବ।
ଗୃହ ବିଭାଗର ଶ୍ୱେତପତ୍ର କହୁଛି, ପ୍ରତିଦିନ 6ରୁ ଅଧିକ ଦୁଷ୍କର୍ମ ମାମଲା ସାମ୍ନାକୁ ଆସୁଛି। 2018ରେ 2502, 2017ରେ 2221 ଏବଂ 2016ରେ 2144ଟି ମାମଲା ପଞ୍ଜୀକୃତ ହୋଇଛି। ଅର୍ଥାତ୍ କ୍ରମାଗତ ଭାବେ ମାମଲା ବଢ଼ି ଚାଲିଥିବା ବେଳେ ପୁରୀରେ ଏହି ଲଜ୍ଜାଜନକ ଅଭିଯୋଗ ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଭୁବନେଶ୍ୱର ବଳରାମ ମହାନ୍ତି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜୟ ମହାପାତ୍ରଙ୍କୁ କୌଣସି ମତେ ବିଧାନସଭାରେ ପୁରାଇ ନ ଦେବାକୁ ପାଟକୁରାରେ ବିଜେଡିର ସ୍ୱତନ୍ତ୍ର ସମରସଜ୍ଜା। ପଞ୍ଚାୟତରୁ ବ୍ଲକ ଯାଏଁ ଗଡ଼ ଜଗିଛନ୍ତି ଗଣ୍ଡା ଗଣ୍ଡା ମନ୍ତ୍ରୀ, ବିଧାୟକ ଏବଂ ନେତା। ନିର୍ଦ୍ଦିଷ୍ଟ ନେତାଙ୍କୁ ନିର୍ଦ୍ଦିଷ୍ଟ ବ୍ଲକ ଏବଂ ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି। ଦଳର ଷ୍ଟ୍ରାଟେଜି ଦେଖିଲେ ଲାଗୁଛି ସ୍ୱାଭିମାନର ଲଢ଼େଇରେ ବିଜୟ ମହାପାତ୍ରଙ୍କ ପଲ୍ଲା କାଳେ ଟିକେ ଭାରି ହୋଇଯିବ। ସେଥିପାଇଁ ଆଦୌ ରିସ୍କ ନେବା ପାଇଁ ଚାହୁଁନାହିଁ ବିଜେଡି। କାଉଣ୍ଟର ପାଇଁ ବିଜେପି ତାର ରଣନୀତି ଅନୁସାରେ ଆଗକୁ ବଢ଼ୁଥିବା ବେଳେ ରେସ୍ରେ କିନ୍ତୁ ପଛରେ ପଡ଼ିଯାଇଛି କଂଗ୍ରେସ। ମିଶନ ପାଟକୁରା ପାଇଁ ବିଜେଡିର ଚକ୍ରବ୍ୟୁହ। ପ୍ରତିପକ୍ଷକୁ ମାତ ଦେବାକୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି। ବିଜୟ ମହାପାତ୍ରଙ୍କୁ ବିଧାନସଭାରେ ପୁରାଇ ନ ଦେବା ପାଇଁ ପାଟକୁରାରେ ଦଳର ଜବରଦସ୍ତ ତୟାରୀ। ପଞ୍ଚାୟତରୁ ବ୍ଲକ ଯାଏଁ ଗଡ଼ ଜଗିଛନ୍ତି ଗଣ୍ଡା ଗଣ୍ଡା ମନ୍ତ୍ରୀ, ବିଧାୟକ ଏବଂ ବରିଷ୍ଠ ନେତା। ଡେରାବିଶ ବ୍ଲକ, ଏହି ବ୍ଲକର 26ଟି ପଞ୍ଚାୟତ ମଧ୍ୟରୁ 14 ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା। ଅନ୍ୟ 12ଟି ପଞ୍ଚାୟତ କଥା ବୁଝୁଛନ୍ତି ମନ୍ତ୍ରୀ ଅରୁଣ ସାହୁ। ବରିଷ୍ଠ ବିଧାୟକ ପ୍ରତାପ ଦେବ ବ୍ଲକ ସଂଯୋଜକ ଦାୟିତ୍ୱରେ ଅଛନ୍ତି। ଏମାନଙ୍କ ବାଦ ମନ୍ତ୍ରୀ ସମୀର ଦାସ, ରଘୁନନ୍ଦନ ଦାସଙ୍କୁ ମଧ୍ୟ ଦୁଇଟି ଲେଖାଏଁ ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି। ତାଛଡ଼ା କିଛି ବିଧାୟକ ଏବଂ ନେତାଙ୍କୁ ମଧ୍ୟ ଦୁଇ ଦୁଇଟି ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି। ଗରଦପୁର ବ୍ଲକ, ଏହି ବ୍ଲକ ଦାୟିତ୍ୱରେ ରହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବ୍ଲକର 18ଟି ପଞ୍ଚାୟତ ମଧ୍ୟରୁ ମନ୍ତ୍ରୀ ସୁଶାନ୍ତ ସିଂ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଦୁଇଟି ଲେଖାଏଁ ପଞ୍ଚାୟତର ଦାୟିତ୍ୱ ମିଳିଥିବା ବେଳେ ବିଧାୟକ ପ୍ରଣବ ବଳବନ୍ତରାୟ, ବ୍ୟୋମକେଶ ରାୟ ଏବଂ ଅନ୍ୟ ନେତାମାନଙ୍କୁ ଦୁଇଟି ଲେଖାଏଁ ପଞ୍ଚାୟତର ଦାୟିତ୍ୱ ନ୍ୟସ୍ତ କରିଛି ଦଳ। ମାର୍ଶାଘାଇ ବ୍ଲକ, ଏହି ବ୍ଲକର 7ଟି ପଞ୍ଚାୟତକୁ ସ୍ୱତନ୍ତ୍ର ଫୋକସ୍ କରିଛି ବିଜେଡି। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ କାନ୍ଧରେ ରହିଛି ଏହି ବ୍ଲକର ବୋଝ। ଏମାନଙ୍କ ବାଦ ବିଧାୟକ ପ୍ରଶାନ୍ତ ବେହେରା, ଶାରଦା ନାୟକ ଏବଂ ଅନ୍ୟ କିଛି ପୁରୁଖା ନେତାଙ୍କ ମଧ୍ୟରେ ବଣ୍ଟାଯାଇଛି ପଞ୍ଚାୟତୱାରୀ ଦାୟିତ୍ୱ।
ସହଜ କୂଟନୀତି ପ୍ରୟୋଗ କରିକରି ନବୀନ ବାବୁ ତାଙ୍କୁ ଏତେ ବର୍ଷ ଧରିକରି ଓଡ଼ିଶା ବିଧାନସଭାରୁ ବାହାର ରଖିଛନ୍ତି, ସେଇଟା ଲୋକ ବୁଝି ସାରିଛନ୍ତି ଆଉ ଏଥର ସୁନିଶ୍ଚିତ ଆକାରରେ ବିଜୟ ବାବୁଙ୍କୁ ବିଜୟୀ କରିକରି ପଠେଇବେ।
ପ୍ରତ୍ୟେକ ଗାଁରେ ଜନସାଧାରଣଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଏବଂ ତାଙ୍କର ମନୋବୃତ୍ତିରୁ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି ଏବଂ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଏବଂ ବିଜୁ ଜନତା ଦଳ ପ୍ରାର୍ଥିନୀଙ୍କ ପ୍ରତି ସମର୍ଥନ ଅଛି।
ସେପଟେ ବିଜେଡିକୁ ଚେକ୍ ଦେବାକୁ ବିଜେପି ମଧ୍ୟ ନିଜସ୍ୱ ରଣନୀତି ସହିତ ଆଗକୁ ବଢୁଛି। ବରିଷ୍ଠ ନେତା କେଭି ସିଂଦେଓ, ମନମୋହନ ସାମଲ ଏବଂ ଭୃଗୁ ବକ୍ସିପାତ୍ରଙ୍କୁ ଦଳ ପାଟକୁରାର ଦାୟିତ୍ୱ ଦେଇଛି। ଆଉ କିଛି ବିଧାୟକ ଏବଂ ନେତା ମଧ୍ୟ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତରେ ରହି ବିଜୟଙ୍କ ପାଇଁ ପ୍ରଚାର କରିବେ। ବିଜେଡି ବିଜେପି ଏହି ହାଇ ଭୋଲ୍ଟେଜ୍ ଟକ୍କର ଭିତରେ କିନ୍ତୁ ପଛରେ ପଡ଼ିଯାଇଛି କଂଗ୍ରେସ। ତଥାପି ଟିମ୍ ଗଠନ କରି ଏବଂ ବିଧାୟକଙ୍କୁ ନେଇ ଦଳ କ୍ୟାମ୍ପେନ୍ କରିବାକୁ ଷ୍ଟ୍ରାଟେଜି କରିଛି।
କଂଗ୍ରେସ ମଇଦାନରେ ଅଛି, କଂଗ୍ରେସର ଟିକେ ବାତ୍ୟା ହେଇଯାଇଛି, ଆମେ ଟିକେ ଶୋଇପଡ଼ିଛୁ, ଆମେ ଚେଇଁକୁ ଉଠିଲୁଣି। ଆମର ଯେତେ MLA ଆମେ ସମସ୍ତେ ଯିବୁ, ଦେବେ ଆମେ ଯାହା ଯେଉଁଠି ଯେଉଁ ବ୍ଲକ ଦେବେ, ଯେଉଁ ପଞ୍ଚାୟତ ଦେବେ, ଆମେ ସେଇଠି ରହି କାମ କରିବୁ।
ବିଜୁ ଜନତା ଦଳର ଯେଉଁମାନେ ଆସିଛନ୍ତି ସବୁ ଆମ ପାଇଁ କାମ କରୁଛନ୍ତି। ବିଜୁ ଜନତା ଦଳ ପୁରା ପ୍ରଚାର କରୁଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ର କେମିତି ଜିତିକି ଯାଆନ୍ତୁ, ଏବଂ ଏଥରକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ର ନିଶ୍ଚିତ ଭାବରେ ଜିତିବେ, ଏଥିରେ ତିଳେ ମାତ୍ର ସନ୍ଦେହ।
ଆମ ଦଳର ଲୋକମାନେ ଯାଇକିନି ତାଙ୍କ ଦଳ ପାଇଁ ପ୍ରଚାର କରିବା ଭାବୁଛନ୍ତି, ତେବେ ତାଙ୍କ ଦଳର ଯେଉଁମାନେ ନେତା ଅଛନ୍ତି ଏବଂ ସେଠିକି ଯାଉଛନ୍ତି ସେମାନେ ତାମାନେ ଆମ ବିଜୁ ଜନତା ଦଳକୁ ସାହାଯ୍ୟ କରିବା ପାଇଁ ଯାଉଛନ୍ତି। ଆମେ ନିଶ୍ଚିନ୍ତ ରୂପେ 30,000ରୁ 40,000 ଭୋଟ ବ୍ୟବଧାନରେ ଜିତିବୁ।
ଏବେ ଦଳୀୟ ନେତାମାନେ ପ୍ରଚାର ଆରମ୍ଭ କରିଛନ୍ତି। ଆଗକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହିତ ମନୋଜ ସ୍ୱାଇଁ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସର୍ଦ୍ଦାବାଲିରେ ରଥିକୁ ଦକ୍ଷିଣମୋଡ଼ କରାଯିବା ସହିତ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଆଜି ଶ୍ରୀଜୀଉଙ୍କ ପାଖରୁ ଆଜ୍ଞାମାଳ ଆସିବା ପରେ ଅପରାହ୍ନରେ ରଥକୁ ଦକ୍ଷିଣମୋଡ଼ କରାଯାଇ ଗୁଣ୍ଡିଚା ମନ୍ଦିରର ନାକଚଣ ଦ୍ୱାର ସମ୍ମୁଖକୁ ଅଣାଯାଇଛି। ପରମ୍ପରା ମୁତାବକ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ନାକଚଣ ଦ୍ୱାରକୁ ଅଣାଯାଇଥିବା ବେଳେ ପରେ ତାଳଧ୍ୱଜ ରଥକୁ ଅଣାଯାଇଛି। ଶେଷରେ ନନ୍ଦିଘୋଷ ରଥକୁ ଅଣାଯିବାର ପରମ୍ପରା ରହିଛି। ଆସନ୍ତା 11 ତାରିଖରେ ନବମୀ ସନ୍ଧ୍ୟା ଦର୍ଶନ ସରିବା ପରେ ଶ୍ରୀଜୀଉମାନଙ୍କର ବାହୁଡ଼ା ନୀତି କରାଯିବ। 12 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହେବ ବାହୁଡ଼ା ଯାତ୍ରା।